ପରେ ଆଜି ସେବାୟତମାନେ ମାଆଙ୍କ ମହାସ୍ନାନ କରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ମନ୍ଦିର ପରିସରରେ ମାଆଙ୍କର ମହାସ୍ନାନ ପାଇଁ କିଭଳି ଭାବେ ପ୍ରସ୍ତୁତ ହୋଇଛନ୍ତି। ମହାସ୍ନାନ ମଧ୍ୟ ଆରମ୍ଭ ହୋଇଛି, ତା ସହିତ ବେଦ ପାଠ ମଧ୍ୟ ଚାଲିଛି। ଯାହାକି ଆଜି ସକାଳୁ ସକାଳୁ ସେବାୟତ ପରିବାରର ଯେଉଁ ମହିଳାମାନେ ରହିଛନ୍ତି ଆଉ ସେବାୟତମାନେ ରହିଛନ୍ତି, ସେମାନେ ଋଷିକୁଲ୍ୟା ନଦୀଠାରେ ପୂଜା ଅର୍ଚ୍ଚନା କରିବା ପରେ ଋଷିକୁଲ୍ୟା ନଦୀରୁ ପାଣି ଆଣି ମାଆଙ୍କ ମନ୍ଦିରରେ ପହଞ୍ଚୁଛନ୍ତି। ବର୍ତ୍ତମାନ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଯାହାକି ଯେଉଁଭଳି ଭାବେ ଚୋରି ହେଇଥିଲା, କେଉଁ ଧର୍ମର ଲୋକ ମନ୍ଦିର ଭିତରକୁ ପ୍ରବେଶ କରିଥିଲା, ତାହାକୁ ଆଖି ଆଗରେ ରଖି ଏହି ମହାସ୍ନାନ କରାଯାଉଛି। ତା ସହିତ ବେଦ ପାଠ ମଧ୍ୟ ଚାଲିଛି। ଛୋଟ ଛୋଟ ପିଲାମାନେ ମଧ୍ୟ ବେଦ ପାଠ ମଧ୍ୟ ଏଠାରେ ଆୟୋଜନ କରାଯାଇଛି। ବେଦ ପାଠ ମଧ୍ୟ ଚାଲିବା ସହ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛନ୍ତି। ଆମ ସହିତ ଅଛନ୍ତି ମନ୍ଦିରର ଯିଏ ମୁଖ୍ୟ ପୂଜକ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଆଜି ମାଆଙ୍କ ସ୍ନାନ ମହାସ୍ନାନ ପ୍ରକ୍ରିୟା ଆରମ୍ଭ ହୋଇଛି, କେମିତି ରହିଛି, କେତେବେଳୁ ବାହାରିଥିଲେ, କ'ଣ?
ନିଶ୍ଚିତ ଭାବରେ ସମସ୍ତ ସେବାୟତମାନେ ଆଜି ନିଷ୍ଠାପର ଭାବେ ଅଭିସାନ୍ନ ଭକ୍ଷଣ କରିବେ ଏବଂ ସଂକଳ୍ପବଦ୍ଧ ହୋଇଛନ୍ତି କିଭଳି ଭାବରେ ମା ତାରାତାରିଣୀ ମନ୍ଦିରର ସଂସ୍କାର ହେବ, ଭଗବତୀ ମାଙ୍କୁ ମହାସ୍ନାନ କରାଯିବ। ଏ ବିବେକରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମାଜ ଏବଂ ମା ତାରାତାରିଣୀ ମନ୍ଦିର ଜିଲ୍ଲା ପ୍ରଶାସନ, ସେବାୟତ ସଂଘ ସମସ୍ତ ମିଳିତ ଭାବରେ ଭଗବତୀଙ୍କୁ ମହାସ୍ନାନ କରାହେବ ଏବଂ ଏଥିରେ ଶ୍ରୀ ସୂକ୍ତ 108 ଥର ପାରାୟଣ, ସାମବେଦ, ଅଥର୍ବ ଏବଂ ବିଭିନ୍ନ ପ୍ରକାର ବେଦ ପାରାୟଣ କରିବା ସହିତ ମନ୍ଦିରର ସଂସ୍କାର ବିଧି ଅଛି।
ସାର୍ ଦେଖନ୍ତୁ, ମାଆଙ୍କର ଯେଉଁ ଚୋରି ହେଇଥିଲା କୁହାଯାଇଛି, କ'ଣ କ'ଣ ଚୋରି ହେଇଥିଲା ମାଆଙ୍କର, କ'ଣ ରହିଥିଲା?
ନିଶ୍ଚିତ ଭାବରେ କିଛି ରୂପ୍ୟ ଅଳଙ୍କାର ମାନ ଯେଉଁ ଭଗବତୀଙ୍କର ଚୋରି ହେଇଥିଲା, ତାର ଯେଉଁ ଦୁର୍ବୃତ୍ତମାନେ ମନ୍ଦିର ଗର୍ଭଗୃହ ଭିତରେ ପ୍ରବେଶ କରିଥିଲେ, ତାର ପ୍ରତିକାର ସଂସ୍କାର ପାଇଁ ଏ ପ୍ରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ ଏବଂ ଆଶା କରାଯାଉଛି ସମସ୍ତ ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତ ସେବାୟତମାନେ ଆଜି ମାଆଙ୍କ ପୀଠରେ ବିରାଜମାନ ହୋଇଛନ୍ତି ଏବଂ ବେଦ ଅଧ୍ୟୟନ, ସାମବେଦ ପାରାୟଣ କରାଯାଉଛି। ଶ୍ରୀସୂକ୍ତ ପଠନ ଦ୍ୱାରା ସମସ୍ତ ପ୍ରକାର ଯେଉଁ ଦୁର୍ବୃତ୍ତମାନଙ୍କର ପଦଚିହ୍ନ, ସ୍ପର୍ଶ ଏସବୁ ନଷ୍ଟ ହେବା ପାଇଁ ସଂସ୍କାର ବିଧି ପ୍ରାରମ୍ଭ ହୋଇଯାଇଛି।
ଦେଖନ୍ତୁ ସାର୍, ଏ ଯେଉଁ ଅଷ୍ଟଧାତୁ କଥା ଯଦି କହିବା, ଅଷ୍ଟଧାତୁ ତ କେମିତି ସୁରକ୍ଷିତ ରହିଛି ନା କ'ଣ?
ନିଶ୍ଚିତ ଭାବରେ ମାଆଙ୍କର ଅଷ୍ଟଧାତୁର ଯେଉଁଗୁଡ଼ିକ ସବୁ ବସ୍ତୁମାନ ଅଛି ସବୁ ସୁରକ୍ଷିତ ଅଛି, କିନ୍ତୁ ଖାଲି ରୌପ୍ୟ ଅଳଙ୍କାର ମାନ ଖାଲି ଚୋରି ଯାଇଥିଲା ଏବଂ କିଛି ଦୁର୍ବୃତ୍ତ ଯେଉଁ ମନ୍ଦିର ଭିତର ଗର୍ଭଗୃହରେ ପ୍ରବେଶ ହୋଇଛନ୍ତି, ତାର କିଭଳି ଭାବରେ ସଂସ୍କାର ବିଧି ହେବ ସେ ସମସ୍ତ ସେବାୟତମାନେ ସଂକଳ୍ପବଦ୍ଧ ହୋଇ ମାଆଙ୍କ ପାଖରେ ବିରାଜମାନ ହୋଇଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ମାଆଙ୍କର କିଛି ଅଳଙ୍କାର ଚୋରି ହେଇଛି, କିନ୍ତୁ ଆପଣ ଦେଖୁଥିବେ ମାଆଙ୍କର ମା ଯେଉଁ ତାରା ତାରିଣୀ ରହିଛନ୍ତି, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ମାଆଙ୍କର ସ୍ନାନ ମଧ୍ୟ ଆରମ୍ଭ ହୋଇସାରିଛି। ଯାହାକି ଯେଉଁଭଳି ଭାବେ ଯେଉଁ ଚୋରି ହେଇଥିଲା, ଚୋରି ହେବା ପରେ ଏହାକୁ ନେଇ ସେବାୟତମାନେ ଆଜି ବେଦ ପାଠ କରିବା ସହ ବର୍ତ୍ତମାନ ଇଏ ସ୍ନାନ ମଧ୍ୟ କରୁଛନ୍ତି। ସବୁଠାରୁ ଗୋଟିଏ ବଡ଼ କଥା ହେଲା, ଯାହାକି ଯେତେବେଳେ ଆମର କୁହାଯାଇଥିଲା, ଯେତେବେଳେ ଚୋରି ହେଇଥିଲା ମାଆଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁଟା ରହିଥିଲା ଅଷ୍ଟଧାତୁ କଥା କହିବା, ଅଷ୍ଟଧାତୁ ବର୍ତ୍ତମାନ ମଧ୍ୟ ସୁରକ୍ଷିତ ରହିଛି। ଆଉ ବର୍ତ୍ତମାନ ଏ ଯେଉଁ ସେବାୟତମାନେ ମଧ୍ୟ ଆଜି ଦିନଟି ସମସ୍ତେ ହବିଷାନ୍ନ ରହିବେ ଆଉ ମାଆଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏଇଭଳି ଯେଉଁ ଏତେ ବର୍ଷ ଆରି ପୂର୍ବରୁ କେବେ ବି ଏଇଭଳି ଘଟଣା ଘଟିନଥିଲା, ଏଇ ଯେଉଁ ଘଟଣା ଘଟିଛି ମାଆଙ୍କ ପାଖରେ ସମସ୍ତେ ମଧ୍ୟ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତାରାତାରିଣୀରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।